ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଗ୍ୟାଙ୍ଗଷ୍ଟର ଟିଟୋ ସମ୍ପର୍କରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ। ବିଳାସମୟ ଜୀବନ ଅତିବାହିତ କରିବାକୁ ପସନ୍ଦ କରୁଥିଲା ଗ୍ୟାଙ୍ଗଷ୍ଟର। ବିଳାସପୂର୍ଣ୍ଣ କାର ଏବଂ ବାଇକ୍ ପରେ ସୁନା ଘଣ୍ଟା ଥିଲା ଟିଟୋର ପ୍ରିୟ ଏବଂ ଇଦ୍ ସମୟରେ ଖୋଲା ହୃଦୟରେ ଦାନ କରୁଥିଲା ଗ୍ୟାଙ୍ଗଷ୍ଟର।
ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ଟିଟୋ। ଅଡି ଜାଗୁଆର ପରେ ଏସ୍ଟିଏଫ୍ ହାତରେ ଲାଗିଲା ସୁନା ଘଣ୍ଟା। ସୁନା ଘଣ୍ଟା ପିନ୍ଧିବାକୁ ପସନ୍ଦ କରୁଥିଲା ଟିଟୋ। ଗ୍ୟାଙ୍ଗଷ୍ଟର ଟିଟୋକୁ ନେଇ ପ୍ରତି ମୁହୂର୍ତ୍ତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଟିଟୋ ଚଳାଉଥିବା 90 ଲକ୍ଷ ଟଙ୍କାର ଅଡି Q7 ସମ୍ପର୍କରେ ପୂର୍ବରୁ ସୁରାକ ମିଳିଥିବା ବେଳେ ଏବେ ଟିଟୋ ପିନ୍ଧିଥିବା ସୁନା ଘଣ୍ଟାକୁ ଜବତ କରିଛି ଏସ୍ଟିଏଫ୍। ରାଲୋକ୍ସ ବ୍ରାଣ୍ଡର ସୁନା ଘଣ୍ଟାର ମୂଲ୍ୟ ହେଉଛି 6 ଲକ୍ଷ ଟଙ୍କା ଏବଂ ସେଥିରେ ରହିଛି 178 ଗ୍ରାମର ସୁନା। ସୁନା ଘଣ୍ଟା ଜବତ ହେବା ପରେ ସିଜର ଲିଷ୍ଟରେ କୋର୍ଟରେ ଦାଖଲ କରିଛି ଏସ୍ଟିଏଫ୍। କେବଳ ଏତିକି ନୁହେଁ, ଇଦ୍ ସମୟରେ ଟିଟୋ ମଠରେ ବସୁଥିଲା ଦରବାର। ସେଠାକୁ ଯିଏ ଯାଉଥିଲା ସେ ଖାଲି ହାତରେ ଫେରୁନଥିଲା। ରାସ୍ତାରେ ରଖାଯାଉଥିଲା ବଣ୍ଡଲ ବଣ୍ଡଲ ଟଙ୍କା। ଚେୟାରରେ ବସି ରହୁଥିଲା ଟିଟୋ। ଦରବାରରେ ଭେଟିବାକୁ ଯିଏ ଯାଉଥିଲା, ହାତ ମୁଠାରେ ଯେତିକି ଟଙ୍କା ଆସୁଥିଲା ସେତିକି ବାଣ୍ଟୁଥିଲା ଗ୍ୟାଙ୍ଗଷ୍ଟର। ଏଭଳି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବା ପରେ ଖୋଲତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ଟଙ୍କା ବାଣ୍ଟିବା ସମ୍ପର୍କରେ କିଛି ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଟିଟୋ ପାଖକୁ ଏତେ ପରିମାଣର ଟଙ୍କା ଆସୁଥିଲା କେଉଁଠୁ ଏବଂ ଟିଟୋକୁ କିଏ ଟଙ୍କା ଦେଉଥିଲା, ତାର ତଦନ୍ତ ଆରମ୍ଭ ହୋଇଛି। ସେପଟେ କୋଲକାତାରେ ଟିଟୋର ପତ୍ନୀ ବେନଜିର ବିବି ନାଁରେ ଥିବା 1 କୋଟି 10 ଲକ୍ଷ ଟଙ୍କାର ଜମି କିଣାବିକା ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଜମି ବିକିଥିବା ଅଗରତାଲାର ବନ୍ଦନା ରାୟଙ୍କୁ ବି ନୋଟିସ୍ ଜାରି କରିଛି। ଦିନେ ଦୁଇ ଦିନ ଭିତରେ ଏସ୍ଟିଏଫ୍ରେ ହାଜର ହେବେ ବନ୍ଦନା। କିଭଳି ଏବଂ କେଉଁ ପରିସ୍ଥିତିରେ ବନ୍ଦନାଙ୍କ ସହିତ ବେନଜିର ବିବିଙ୍କ ଭିତରେ ଜମି କିଣାବିକାର ଡିଲ୍ ହୋଇଥିଲା, ତାର ଜବାବ ଦେବେ ବନ୍ଦନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।